ଇଏ ଓଡ଼ିଶା ସାରାର ସବୁ ପଞ୍ଚାୟତରେ ସବୁ ଗାଁକୁ ସରକାର ଯାଉଛନ୍ତି। ଆଗୁ ଲୋକଙ୍କୁ ଆଗରୁ ଖୋଜିବା ପାଇଁ ପଡ଼ୁଥିଲା, ତାଙ୍କର ନିର୍ବାଚିତ ପ୍ରତିନିଧି କେଉଁଠି ଅଛନ୍ତି, ସରକାର କେଉଁଠି ଅଛନ୍ତି କହିକିରି। ଏବେ ସରକାର ଆଉ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ଝାରସୁଗୁଡ଼ାରେ ତ ଗୋଟେ ପରମ୍ପରା ଥିଲା ଯେ ଯେଉଁମାନେ ନିର୍ବାଚିତ ହେଉଥିଲେ, 5 ବର୍ଷ କେବଳ ତାଙ୍କ ଟ୍ରେଜେରି ଭରୁଥିଲେ, ଆଉ ବାକି ସମୟରେ ଲୋକଙ୍କୁ ଯାଇ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ସରକାର ଉତ୍ତରଦାୟୀ ସରକାର। ଆଜି ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଯାହା ଯାହା କହିଥିଲୁ, ଗୋଟେ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉତ୍ତରଦାୟୀ ଏବଂ ପହଞ୍ଚାଉଛୁ ମଧ୍ୟ। ଆଜି ହିସାବ ଦେବା ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ। ଅନ୍ୟ ଦଳ ବିକାଶ କାମକୁ କିଭଳି ବନ୍ଦ କରିହେବ, ବିଶେଷ କରି ଲଇକରା ବ୍ଲକରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ, ତାଙ୍କ ଚେୟାରମ୍ୟାନ୍ ଅଛି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି ଏବଂ ବୁଲିକି କହୁଛନ୍ତି ଏଠି କାମ ହେଉଛି, ଆମେ ଜାଣିପାରୁନ। ଜାଣି ଯଦି ପାରୁନାହ, ତାହେଲେ ଇସ୍ତଫା ଦେଇଦିଅ। ଏବଂ ତାଙ୍କର ପୂର୍ବତନ ବିଧାୟିକା ଏଠି ଆନ୍ଦୋଳନ କରୁଛନ୍ତି, ଏଠି ବିକାଶ କାମ କାହିଁକି ହେଉଛି? କେଉଁଠି ବିକାଶ କାମ ହେଉନାହିଁ ବୋଲି ଆନ୍ଦୋଳନ କଲେ ଶୋଭା ଦିଶନ୍ତା। ଏଠି ପୋଖରୀ ଖୋଳା କାମ ଚାଲିଛି, ଏଠି ଗାଧୁଆ ଘାଟ କାମ ଚାଲିଛି, ଏଠି ଝିଅମାନଙ୍କ ପାଇଁ କପଡ଼ା ବଦଳାଇବା ରୁମ୍ କାମ ଚାଲିଛି, ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଉଛି, ଏଠି ବିଭିନ୍ନ ସ୍କୁଲର କାମ ଚାଲିଛି, ବିଭିନ୍ନ ରାସ୍ତାର କାମ ଚାଲିଛି, କିଭଳି ଇରିଗେସନ୍ ହେବ ତାର କାମ ଚାଲିଛି, ପିଇବା ପାଣି ପାଇଁ ବୋରୱେଲ୍ କାମ ଚାଲିଛି। ସେଇଥିପାଇଁ ତାଙ୍କର ପେଟରେ ପୀଡ଼ା ହେଉଛି ଯେ ଗରିବ ଲୋକମାନଙ୍କୁ ଏତେ ସୁବିଧା କାହିଁ ଦିଆଯାଉଛି କି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ନୂଆ ପରମ୍ପରା ଆରମ୍ଭ ହୋଇଛି ଯେ ଲୋକଙ୍କୁ ଯାଇ।